ଆଜ୍ଞା ନମସ୍କାର। ଏଇ କରୋନା ଯୁଦ୍ଧରେ ଆମେ ସମସ୍ତେ ଜାଣିଛେ ଯେ SMS ପାଳନ କରିବା, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜେସନ୍ ଆଉ ତା ସହିତ ମାସ୍ ଭ୍ୟାକ୍ସିନେସନ୍ ନେବା। ଆମେ ଦୁଇଟି ଡୋଜ୍ ଟୀକା ନେବା ଦରକାର ମିନିମମ୍। ଆପଣଙ୍କର କୋଭିସିଲ୍ଡ ଟୀକାରେ 6ରୁ 8 ସପ୍ତାହ ଆଉ କୋଭାକ୍ସିନ୍ରେ ଆପଣଙ୍କ 4 ସପ୍ତାହ ବ୍ୟବଧାନରେ ଆମେ ଦୁଇଟି ଡୋଜ୍ ନେବା ଦରକାର। ସେକେଣ୍ଡ ଡୋଜ୍ର 2 ସପ୍ତାହ ପରେ ଆମ ବଡ଼ିରେ ଇମ୍ୟୁନିଟି ଆସିଥାଏ। ମୁଁ କହି ରଖିବି ଯେ କୋଭାକ୍ସିନ୍ ଆମକୁ 80% ଆଉ ଯେଉଁଟା ଅଛି କୋଭିସିଲ୍ଡ, ସେଇଟା ଆମକୁ 70% ଏଫିକାସି ପ୍ରଦାନ କରେ। ତା ଅର୍ଥ ଆପଣଙ୍କୁ ମାଇଲ୍ଡ ଇନଫେକ୍ସନ୍ ହେଇପାରେ, ଆପଣ ଅନ୍ୟକୁ ସଂକ୍ରମଣ କରିପାରନ୍ତି। ତେଣୁ ଟୀକା ଦୁଇଟି ନେଲା ପରେ ମଧ୍ୟ ଆପଣଙ୍କୁ ଏହି SMSର ବ୍ୟବହାର କରିବାକୁ ପଡ଼ିବ। ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ଆପଣଙ୍କୁ ଡବଲ ମାସ୍କ, ଗୋଟିଏ ସର୍ଜିକାଲ ମାସ୍କ, ତା ଉପରେ ଗୋଟେ କପଡ଼ା ମାସ୍କ ପିନ୍ଧିବାକୁ ପଡ଼ିବ। ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାକୁ ପଡ଼ିବ। କାହିଁକି ନା ଆମେ ଏଠି କହି ରଖିବୁ ଯେ ଏଇ ଯେଉଁ ଦୁଇଟି ଟୀକା ଡୋଜ୍ ଦିଆଗଲା, ସେଥିରେ ଏମାନେ ରୋଗ ନ ହେବା ପାଇଁ କ୍ଷମତା, ମାଇଲ୍ଡ ଇନଫେକ୍ସନ୍ ନ ହେବା ପାଇଁ କ୍ଷମତା ତା'ର 70 to 80%। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଦୁଇଟି ଯାକ ଟୀକା ନେଉଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ ନାହିଁ, ଆପଣଙ୍କୁ ଭେଣ୍ଟିଲେଟର ଦରକାର ପଡ଼ିବ ନାହିଁ, ଆପଣଙ୍କର ମୃତ୍ୟୁବରଣ ହେବ ନାହିଁ। ତେଣୁ ସମସ୍ତେ ଆଗେଇ ଆସନ୍ତୁ। ଏଇ ଟୀକାର ଯେଉଁ ଅଭିଯାନ ଚାଲିଛି ଆମ ଭାରତବର୍ଷରେ, ଏଇ ଦୁଇଟି ଟୀକା ଯେଉଁଟା ଆମକୁ ଆରମ୍ଭ କରାଯାଇଥିଲା 16 ତାରିଖ ଜାନୁଆରୀରୁ, ସେଇ ଦିନରୁ ସ୍ତର ସ୍ତର କରିକି ବର୍ତ୍ତମାନ ସବୁ ଲୋକଙ୍କୁ ଦିଆଯାଉଛି ଏବଂ ଭାରତବର୍ଷରେ 1 ତାରିଖରୁ ଆମର ଆରମ୍ଭ ହେବ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଏ ଟୀକା ଦିଆଯିବ। ଆହୁରି ଗୋଟିଏ ନୂଆ ଟୀକା ଆଗକୁ ଆସୁଛି, ଥର୍ଡ଼ ଟୀକା, ଯେଉଁଟାକି ଡକ୍ଟର ରେଡ୍ଡି ଲାବୋରେଟୋରୀ ତିଆରି କରୁଛି, ତା ନାଁ ହେଲା ସ୍ପୁଟନିକ୍ ଭି ଏବଂ ସେଇଟାର efficacy is near about 91.6%। ତେଣୁ ଯେକୌଣସି ଟୀକା ହେଉ, ଯାହା ବି ହେଉ, ମନେ ରଖନ୍ତୁ ଦୁଇଟି ଡୋଜ୍, ମିନିମମ୍ ବ୍ୟବଧାନ ଆପଣ ମନେ ରଖନ୍ତୁ ଏକ ମାସ। ଆଉ ଟୀକା ନିଅନ୍ତୁ। ଟୀକା ନେବାର 2 ସପ୍ତାହ ପରେ ଯେଉଁ ଇମ୍ୟୁନିଟି ଆସେ, ତା ସହିତ ମଧ୍ୟ ଆପଣ ଭୁଲନ୍ତୁ ନାହିଁ ଯେ SMS ପାଳନ କରିବାକୁ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନେ ରଖିବା ପାଇଁ। ତେଣୁ ଆପଣ ଯଦି ଟୀକା ନେଉଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯଦି ଏ ଯୁଦ୍ଧରେ ସାମିଲ ହେଉଛନ୍ତି, ତାହେଲେ ଆମେ ଯେଉଁ ହର୍ଡ ଇମ୍ୟୁନିଟି କହୁଛୁ, ଯେଉଁ ପପୁଲେସନ୍ ଇମ୍ୟୁନିଟି କହୁଛୁ, ସେଇଟା ଟୀକା ଦ୍ୱାରା ହେଉ କିମ୍ବା ଇନଫେକ୍ସନ୍ ଦ୍ୱାରା ହେଉ, ଯଦି ଆମକୁ 70% ପାଖାପାଖି ଚାଲି ଆସିବ, ତାହେଲେ ଆମେ କହିବା ଯେ ଏ କୋଭିଡ଼ ଯୁଦ୍ଧରେ ଆମେ ଜିତିଲୁ, କୋଭିଡ଼ ହାରିଲା। ସେଇ ସ୍ଥିତି ବର୍ତ୍ତମାନ ଇସ୍ରାଏଲରେ ଆରମ୍ଭ ହୋଇଗଲାଣି। ଇସ୍ରାଏଲରେ 60% ଲୋକ ଟୀକା ନେଇସାରିଲେଣି ଆଉ ତାଙ୍କର ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଯୁଦ୍ଧରେ ସେମାନେ ଜିତିଗଲେଣି। ସେମିତି ମଧ୍ୟ ଆମ ସମୟ ଚାଲି ଆସିବ। ଧନ୍ୟବାଦ।